ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ଆମେ ଯାଉଛୁ କାଠ ଆଣିବା ପାଇଁ। ତ ଦେଖନ୍ତୁ, ଯେଉଁ ଏବେ 2-3 ଦିନ ଖଣ୍ଡେ ହେଲାଣି ସବୁଆଡ଼େ ମାନେ ମେଘୁଆ କରିଛି ଆଉ ବର୍ଷା ବି ପକାଉଛି। ତ ସେଥିପାଇଁ କାଲି ଯେଉଁ ମାନେ ପବନରେ ଏବେ ମାନେ ଶୁଖିଲା କାଠ ଗୁଡ଼ା ପକେଇଛି, ତ ସେଇଗୁଡ଼ାକ ଏବେ ନେଇକି ଆସିବୁ କାଠ। ମାନେ ଏବେ କାଠ ଗଦା କରିଦେଲେ ଆମର ଯେଉଁ ଆଷାଢ଼ ମାସରେ ଆମର ସୁବିଧା ହେବ, କାରଣ ଆଷାଢ଼ ମାସରେ ଆପଣ ଜାଣିଥିବେ ମାନେ ସବୁଦିନ ବର୍ଷା ହେବ। ତ ଆମେ କାଠରେ ହିଁ ରୋଷେଇ କରୁଛୁ, ଆମେ ଗ୍ୟାସ୍ ବ୍ୟବହାର କରୁନୁ। ତ କାଠରେ ହିଁ ଏବେ ରୋଷେଇ କରୁଛୁ। ତ ସେଥିପାଇଁ ଏବେରୁ ମାନେ କାଠ ଗୁଡ଼ାକ ଗଦା କରିଦେଲେ ମାନେ ଆଷାଢ଼ ମାସରେ ଆମେ ମାନେ ଭଲସେ ଚଳିପାରିବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ କାଠ ଆଣିବା ପାଇଁ। ଦେଖନ୍ତୁ, ସେପଟେ ମାମା ଯାଇଛି ଆଉ ଏଠି ଆମର ଜଣେ ଭାଣିଜୀ ସୁଇଟି। ସୁଇଟି, ତୁ ଚପଲ ପିନ୍ଧିନୁ କାହିଁକି? ଚପଲ କୁଆଡ଼େ ଗଲା ତୋର? ଫ୍ରେଣ୍ଡସ୍, ଏବେ ଯେଉଁ ମେଘୁଆ କରିଛି, ତ ସେଥିପାଇଁ ଏବେ ମାନେ ଘଡ଼ଘଡ଼ି ମାରୁଛି। ତ ତାପରେ ଘରେ ଯାଇକି ମାନେ ଆମେ ଘରକୁ ନେଇକି କାଠ କେତେ ଆଣିଲୁ କାଠ, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ। ତ ସେଥିପାଇଁ ମାମା ପୁରା କାଠ ଭାଙ୍ଗା ଭାଙ୍ଗି କରି ଲାଗିଛି ଆଉ ଏଠି ମୋ ଭାଇ ପୁରା ହାଣୁଛି କାଠ, ଯେଉଁଟାକି ପବନରେ ପକେଇଥିଲା। ଦେଖନ୍ତୁ, ଏତେ ବଡ଼ ଗଛଟା ଦେଖିପାରୁଥିବେ। ଆଉ ବହୁତ ମାନେ ବହୁତ ଗଛ ଗୁଡ଼ା ଭାଙ୍ଗିଛି ପବନରେ, ପୁରା ଶୁଖି ଯାଇଛି ଅଧା ଅଧା କାଠ। ଆଉ ଏପଟେ ମୋ ମାଉସୀ ଅଛି, ଦେଖିପାରୁଥିବେ ଏଇଠି ମୋ ମାଉସୀ। ଆଉ ମେଘୁଆ କରୁଛି ଟିକେ ଏଇଠି, ଦେଖନ୍ତୁ, ପୁରା ମେଘୁଆ କରୁଛି ଟିକେ। ହଁ ଫ୍ରେଣ୍ଡସ୍, ଏବେ ଆମେ ମାମାର ମୋର ପୁରା କାଠ ନେଇକି ଆସିଛୁ, ଦେଖିପାରୁଥିବେ। ଆଉ ମୁଁ ବୋହିଛି, ମାମା ବି ବୋହିଛି ମୁଣ୍ଡରେ, ଦେଖିପାରୁଥିବେ। ଆଉ ସେମାନେ ସେପଟେ ହିଁ ଆଣୁଛନ୍ତି ମୋ ଭାଇମାନେ। ଆଉ ଭାଇ, ଭାଉଜ, ମାଉସୀ ସେପଟେ ଅଛନ୍ତି। ତ ଆମକୁ ଆଗରେ ପଠେଇଦେଲେ। ଏବେ ମାନେ ବର୍ତ୍ତମାନ ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି ମାରୁଛି, ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ବନ୍ଦ କରୁଛି। ଆମେ କେତେ କାଠ ଆଣିଲୁ ଆପଣଙ୍କୁ ତାପରେ ଦେଖେଇବି ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଘରକୁ। ତ ଘରେ ପହଞ୍ଚିଲୁ। କାଠଟା ଆମେ ଗୋଟେ ଜାଗାରେ ରଖିଦେଲୁ, କାରଣ ଆମର ଯେଉଁ ଘର ଏପଟେ ହେଲେ ଗୋଟେ ରଡ଼୍ ପଡ଼ିବ। ତାପରେ ଲୋକମାନେ ଯଦି କହିବେ ମାନେ ଯେଉଁ ମାନେ କଞ୍ଚା କାଠ ମାନେ ହାଣୁଛ, ତ ସେଥିପାଇଁ ଆମେ ସେଠି ରଖିଦେଲୁ। ତ ଏବେ ମାନେ ଘରକୁ ଆସି ପହଞ୍ଚିଛୁ। ଘରକୁ ଆସିକି ମାନେ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକୁ ଭିତରେଇ ଦେବୁ, ଦେଖିପାରୁଥିବେ। ତ ଆଉ ଥରେ ଯିବୁ ପ୍ୟାଣ୍ଟ ସାର୍ଟ ଭିତରେଇକି। ହେଲେ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଭିତରେଇ ସାରିଛି, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ। ଆଉ ଏବେ ବହୁତ ଜୋରେ ଘଡ଼ଘଡ଼ି ମାରୁଛି ଆଉ ବିଜୁଳି ମାରୁଛି, ବର୍ଷା ବି ପକାଉଛି। ତ ଏମିତି ଘଡ଼ଘଡ଼ି ଆଉ ବିଜୁଳି ମାରିବା ସମୟରେ ଆପଣମାନେ ବି ମାନେ ମୋବାଇଲ ଫୋନ୍ କିଛି ୟୁଜ୍ କରନ୍ତିନି, ନହେଲେ ଆପଣଙ୍କ ଉପରେ ଘଡ଼ଘଡ଼ି ହେଇପାରେ। ତ ଚାଲନ୍ତୁ, ଏବେ ଆଉ ଥରେ ଆମେ ଯାଉଛୁ, କାଠ ନେଇକି ଆସିବୁ। ତ ଏବେ ମୁଁ ମୋବାଇଲ ନେବିନି, ବର୍ଷାରେ ମାନେ ଖରାପ ହେଇପାରେ ମୋବାଇଲ। ତ ଆଉ ଥରେ ମୁଁ ଆସିକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ନେଇକି ଆସିଯାଇଛୁ କାଠ। ତ ଏତିକି କାଠ ନେଇକି ଆସିଛୁ, ଦେଖନ୍ତୁ ଏଠି ଯେଉଁ ଅଛି, ଏତିକି କାଠ ଖାଲି ନେଇକି ଆସିଛୁ। ଆଉ ବଡ଼ ବଡ଼ କାଠ ଆମେ ଆଣିନୁ, କାରଣ ଆପଣମାନଙ୍କ ଯେଉଁ ପୂର୍ବରୁ ହିଁ କହିଛି ଯେ ଆମ ଘର ଏପଟେ ଯେଉଁ ମାନେ ଘର ସାଇଡ଼୍ ଯେଉଁ ମାନେ ବାଟଟା ଅଛି, ତ ସେଇଠି ଲୋକମାନେ ଯିବା ଆସିବା କରୁଛନ୍ତି। ତ ସେମାନେ କାଳେ ଭାବିବେ ମାନେ କଞ୍ଚା ଗଛ ମାନେ କାଟୁଛନ୍ତି। ତ ସେଥିପାଇଁ ଆମେ ବଡ଼ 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 କାଠ ଗୁଡ଼ାକ ଆମେ ଏଠି ଘରକୁ ନ ଆଣିକି ରାସ୍ତା ସେପଟେ ରଖିଦେଇଛୁ। ତ ଆମେ କେତେ କାଠ ମାନେ ଗଦା କରିଛୁ, ଯେଉଁଟା ଆଣିକି ଗଦା କରିଛୁ, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏବେ ଭାଇ, ଭାଉଜ ଆଉ ମାଉସୀ ସେମାନେ ବି ଆଣୁଛନ୍ତି କାଠ। ତ ଆମେ ପ୍ରଥମେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେତେ କାଠ ଗଦା କରିଛୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆମେ ଏଇ ଜାଗାରେ ମାନେ କାଠ ରଖିଛୁ। ଆଉ ୟାକୁ ମୁଁ କାଖେଇଛି ଯେଉଁ, ଇଏ ହେଉଛି ଆମ ମାଉସୀର ଝିଅ, ମାଉସୀଙ୍କ ଝିଅ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ମୁଁ କାଠ ଗୁଡ଼ାକୁ ବୋହିଛି ଆଉ ମାମା ବି ମୁଣ୍ଡେଇକି ଆଣିଛି। ଯେତିକି ସବୁ ବଡ଼ ବଡ଼ କାଠ ଦେଖାଯାଉଛି, ସବୁ ମୁଁ ବୋହିକି ଆଣିଛି। ତ ଚାଲନ୍ତୁ, ଏବେ ଆଉ ଥରେ ଯିବା, ଆହୁରି କାଠ ନେଇକି ଆସିବା ଯେଉଁ ଗଦା କରୁଛନ୍ତି। ଚାଲନ୍ତୁ, ଏବେ ଯିବା, ଆହୁରି କାଠ ନେଇକି ଆସିବା। କାଠ ଆଣି ଆଣି ବର୍ତ୍ତମାନ ଏବେ ହାଲିଆ ହେଇଯାଇଛି ମାମା। ଦେଖିପାରୁଥିବେ ଏଇଠି କେମିତି ଚାଲିଛି, ପୁରା ମାନ୍ଦାଳି ହେଇଯାଇଛି, ପୁରା ମାନ୍ଦାଳି ହେଇଯାଇଛି। ତ ସିଏ କହୁଛି ମାନେ କେତେ କାଠ ଆଣିବା। ତ ଏବେ କାଠ ଆଣିଲେ ସିନା ତୁ ବର୍ଷା ଦିନରେ ଆରାମରେ ରହିପାରିବୁ, ଏ ବୁଝିପାରୁନି। ତ ଚାଲନ୍ତୁ, ସେଇପଟେ ଯିବା ଏବେ, ଯେଉଁପଟେ ଏବେ ଆଣୁଛନ୍ତି କାଠ। କେମିତି ମାନେ ବର୍ଷାରେ କେମିତି ମାନେ ବଡ଼ ବଡ଼ ଗଛ ଗୁଡ଼ାକ ମାନେ ଏ ଯେଉଁ ପବନରେ କେମିତି ପକେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ଏବେ ଆମର କାଠ ବନ୍ଧାବନ୍ଧି ଚାଲିଛି। ଏଇଠି ଦେଖିପାରୁଥିବେ, ଏଇଠି ଏପଟେ ମାଉସୀ ବାନ୍ଧୁଛନ୍ତି। ଆଉ କେତେ ବଡ଼ ବଡ଼ ଯେଉଁ ପବନରେ ଗଛ ପକେଇଛି, ଆପଣଙ୍କୁ ଟିକେ ଦେଖେଇଦେବି ପାଖରୁ। ସେଇପଟେ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ଗୁଡ଼ାକ ଭାଙ୍ଗିଛି, ଦେଖନ୍ତୁ କେମିତି ଭାଙ୍ଗିଛି। ତ ଏଇ ଗଛ ସବୁ ମରିଯାଇଛି, ଦେଖନ୍ତୁ ପତ୍ର ବି ମାନେ ଶୁଖିଯାଇଛି ପତ୍ର ଗୁଡ଼ାକ। ଏଇଠି ଦେଖନ୍ତୁ କେତେ ଗଛ ଭାଙ୍ଗିଛି। ଆଉ ସେଇପଟେ ବି ଦେଖିପାରୁଥିବେ ଆପଣମାନେ, ଆହୁରି କେତେ ଗଛ ପୁରା ଭାଙ୍ଗିଛି ସେମିତି ଏଇ ଯେଉଁ ପବନରେ। ମାନେ ଏଇ 3 ଦିନ ହେଲାଣି ମାନେ ବର୍ଷା ସହିତ ମାନେ ପ୍ରବଳ ମାତ୍ରାରେ ପବନ ହେଉଛି। ଦେଖିପାରୁଥିବେ ମାନେ କେଉଁ ଭଳିଆ ମାନେ ପଡ଼ିଛି ନଈ କୂଳରେ। ଏଇଠି ବି ଦେଖିପାରୁଥିବେ ମାନେ କେମିତି ମାନେ ପଡ଼ିଛି, ଦେଖନ୍ତୁ, ମାନେ ପୁରା ଚେର ସବୁ ଉପୁଡ଼େଇ ଦେଇଛି ଦେଖନ୍ତୁ। ତାମାନେ ଆପଣମାନେ ଭାବନ୍ତୁ ମାନେ କେତେ ଜୋରେ ମାନେ ପବନ ହେଉଥିଲା। ଏଇଠି ବି ଦେଖନ୍ତୁ କେତେ ବଡ଼ଟା ଗଛ ଦେଖନ୍ତୁ, ଏଇଟା ପୁରା ଉପୁଡ଼େଇ ଦେଇଛି ଚେର ସହିତ। ଦେଖନ୍ତୁ, ଏଇଟା କାଲି ପଡ଼ିଥିବ। କାଲି ମାନେ ବହୁତ ଜୋରେ ପବନ ହେଉଥିଲା, ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇ ପାରିଲିନି। ମାନେ ପବନ ସହିତ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ତ ସେଥିପାଇଁ ଆପଣ ଏଇ ମୋବାଇଲ ମାନେ ଭିଡ଼ିଓ କରିପାରିଲିନି, କାରଣ ମୋବାଇଲ ଅନ୍ କଲେ ତ ମାନେ ଘଡ଼ଘଡ଼ି ମାରିବ, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ କାଠଟା ବୋହିଛି ମାନେ ପାଖାପାଖି ଓଜନ ହେବ 50 କିଲୋ ଖଣ୍ଡେ, ମାନେ ଏତେ ଓଜନ କାଠ ଏଇଟା। ଆଉ କେତେ ବଡ଼ଟା ବୋହିଛି ଦେଖନ୍ତୁ, ଆଉ ଓଜନ ବି ଅଛି, ବଡ଼ ବି ଅଛି। ତ ସେଥିପାଇଁ କୁହାଯାଏ କଷ୍ଟ କଲେ ହିଁ କୃଷ୍ଣ ମିଳେ। ତ ଏବେ ଯଦି ଆମେ କଷ୍ଟ କରିକି କାଠ ଆଣିବୁ, ଆସନ୍ତା ମାନେ ଆଷାଢ଼ ମାସରେ ଆମେ ଆରାମସେ ବସିକି ମାନେ ଖାଇପାରିବୁ କି ରୋଷେଇ କରିପାରିବୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ମାନେ କାଠ ଗୁଡ଼ାକ ରଖିଦେଇଛୁ, ଏଠି ଦେଖିପାରୁଥିବେ କେତେ ଗୁଡ଼ାଏ। ତ ଏବେ ଟିକେ ଗାଧେଇକି ଭାତ ଖାଇବା। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି। ଜୟ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.